अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ଚାହୁଁଛ କ'ଣ? ତମ ପାଇଁ ଯେମିତି ମୋ ବାପା ଆଜି ହସ୍ପିଟାଲରେ କଷ୍ଟ ଭୋଗୁଛନ୍ତି, ଠିକ୍ ସେମିତି ସୀତା ମା ବି ସାରା ଜୀବନ କଷ୍ଟ ଭୋଗନ୍ତୁ।
ଦେଖ ଭାଗ୍ୟ, ପ୍ରଥମ କଥା ହଉଛି ବାପା ଆଜି ଯୋଉ ବି କଣ୍ଡିସନରେ ଅଛନ୍ତି ସେଥିପାଇଁ ମୁଁ ଦାୟୀ ନୁହଁ। ମୋର ସେଥିରେ କିଛି ବି ଭୁଲ ନାହିଁ। ଆଉ ବାକି ରହିଲା ବୋଉ କଥା, ମୁଁ ତ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରୁଛି ଯେ ସେ କେମିତି ମୋ ବୋଉକୁ ବାସ୍ ଭଲ କରିଦିଅନ୍ତୁ।
ଯଦି ସତରେ ତାଙ୍କୁ ଭଲ କରିବାକୁ ଚାହୁଁଛ, ତାହେଲେ ମୁଁ ଯୋଉଟା କହୁଛି ସେଥିରେ ରାଜି ହେଇଯାଅ। ଆଉ ତା ଛଡ଼ା ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ସୀତା ମାଙ୍କୁ ଆମ ଘରକୁ ନେଇକି ହିଁ ଯିବି।
ମୁଁ ବୁଝିପାରୁଛି ଭାଗ୍ୟ, ତମେ ଏସବୁ ବୋଉର ଭଲ ପାଇଁ ହିଁ କରୁଛ, କିନ୍ତୁ ମୁଁ ଯେତିକି ଜାଣିଛି ସେ ଘରକୁ ଗଲା ପରେ ବୋଉର ଅସୁବିଧା କମିବା ବଦଳରେ ଆହୁରି ବଢ଼ିଯିବ। ଭାଗ୍ୟ, ତମେ ବୋଉକୁ ବିଞ୍ଚୁଛ କ'ଣ ପାଇଁ?
କରେଣ୍ଟ ପଳେଇଛି। ସୀତାମା ବେହୋସ ଅଛନ୍ତି, ତା ମାନେ ନୁହଁ ଯେ ତାଙ୍କୁ ଗରମ ହଉନଥିବ। ସେଥିପାଇଁ ତାଙ୍କୁ ବିଞ୍ଚି ଦଉଛି।
ଆଚ୍ଛା ଭାଗ୍ୟ, ମତେ ଆଦର୍ଶଙ୍କ ବିଷୟରେ ତମ ସାଙ୍ଗରେ କିଛି କଥା ହବାର ଅଛି। ଭାଗ୍ୟ, ମୁଁ କହିଲି ପରା, ଆଦର୍ଶଙ୍କ ବିଷୟରେ ମତେ ତମ ସାଙ୍ଗରେ କିଛି କଥା ହବାର ଅଛି। ତମ ପାଖରେ କ'ଣ ଗୋଟେ ମିନିଟ୍ ବି ସମୟ ନାହିଁ ମୋ ସାଙ୍ଗରେ କଥା ହେବା ପାଇଁ?
ଭାଗ୍ୟ ଭାଇ, ଗ୍ୟାସ୍ ଚୁଲା ଆକ୍ଚୁଆଲି କାମ କରୁନି। ମୁଁ ଆପଣଙ୍କ ପାଇଁ ଏବେ ଚା ବନେଇ ପାରିବିନି।
କ'ଣ ଗ୍ୟାସ୍ ଚୁଲା କାମ କରୁନି? ଚାହା କଥା ଛାଡ଼, ମୋତେ କିନ୍ତୁ ଏବେ ଗରମ ପାଣି ଦରକାର। ସେ ଗରମ ପାଣିରେ ମୁଁ ସୀତାମାଙ୍କ ଗୋଡ଼ ହାତ ପୋଛି ଦେଇଥାନ୍ତି।
ଆପଣ ରାଗନ୍ତୁନି, ମୁଁ ଦେଖୁଛି କ'ଣ କରିହବ। ବ୍ୟସ୍ତ ହୁଅନ୍ତୁନି।
ଆଉ ତା ଛଡ଼ା ଏଠି ଜଣେ ରୋଗୀ ଅଛନ୍ତି, ଏମିତି ଅସୁବିଧା ସମୟରେ ତାଙ୍କୁ ଏଠି ରଖିବାଟା ବି ଠିକ୍ ହେବନି।
ଭାଗ୍ୟ, ତମେ ବ୍ୟସ୍ତ ହୁଅନି। ଗରମ ପାଣି କରିବା ପାଇଁ ଆମେ କିଛି ଗୋଟେ ବ୍ୟବସ୍ଥା କରିବା।
ଆମେ ନୁହେଁ, ମୁଁ ଯାଇ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ କାହା ଉପରେ ଭରସା କରି ମୁଁ ଆଉ ଥରେ ଭୁଲ କରିବାକୁ ଚାହୁଁନି।
ବୋଉ ପାଇଁ ଖାଲି ଗରମ ପାଣି ଦରକାର ତ? ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କିନ୍ତୁ ଗ୍ୟାସ୍ ଚୁଲା ତ କାମ କରୁନି, ପାଣି ଗରମ କେମିତି କରିବ? ରେଖା ହଠାତ୍ କିଛି ଉତ୍ତର ନ ଦେଇ କୁଆଡ଼େ ଚାଲିଗଲେ?
ଯାଉଛି ପାଣି ନେଇକି ଆସିବି। ଭାଗ୍ୟ ଏତେ ଜିଦି କାହିଁକି କରୁଛନ୍ତି କେଜାଣି? ମୁଁ ଯେତେ ଚେଷ୍ଟା କଲେ ବି ସେ ମୋର କୌଣସି ବି କଥା ଶୁଣୁନାହାନ୍ତି। ମୋତେ ଆଦର୍ଶଙ୍କ ବିଷୟରେ ବି ଗୋଟେ ବହୁତ ଜରୁରୀ କଥା କହିବାର ଥିଲା, ଭାଗ୍ୟ ସେ କଥା ବି ଶୁଣିଲେନି। ହେଲେ ମୁଁ ଏକଥା ବି ବୁଝିପାରୁନି, ଆଦର୍ଶଙ୍କର କ'ଣ ହେଇଛି? ସିଏ ସେତେବେଳେ ସେମିତି କାହିଁକି ରିଆକ୍ଟ କଲେ? କରେଣ୍ଟ କେତେବେଳେ ଆସିବ କେଜାଣି?
ଭାଗ୍ୟ।
ଜେଜେ, ମୁଁ ସୀତା ମାଙ୍କୁ ନେଇକି ଆମ ଘରକୁ ଯାଉଛି।
କ'ଣ କହିଲୁ? ସୀତାକୁ ନେଇ ଘରକୁ ଆସୁଛୁ? ର ର ର, ମୁଁ ସମସ୍ତଙ୍କୁ କହିଦିଏ। ଆରେ ଶୁଣୁଛ? ଆରେ ଭାଗ୍ୟ କଲ୍ କରିଛି, ସେ ସୀତାକୁ ନେଇ ଘରକୁ ଆସୁଛି।
ଭାଗ୍ୟ, ମୁଁ ତ ବୋଉକୁ ସେ ଘରକୁ ନେବିନି ବୋଲି ଅଲରେଡି ଜେଜେଙ୍କୁ ମନା କରିଦେଇଥିଲି, ତ ତମେ ଆଉଥରେ ବୋଉକୁ ସେ ଘରକୁ ନବ ବୋଲି ଜେଜେଙ୍କୁ କାହିଁକି କହିଲ?
ମାନୁଛି ସେ ତମ ବୋଉ, କିନ୍ତୁ ତା ମାନେ ନୁହଁ ଯେ ସବୁ ଡିସିସନ୍ ମୁଁ ତମକୁ ପଚାରିକି ନେବି। ମୋତେ ଲାଗୁଛି ସୀତା ମାଙ୍କୁ ଏଇଠି ଆଉ ନ ରଖି ଆମ ଘରକୁ ନେଇକି ଯିବାଟା ଠିକ୍ ହବ।
ନାଇଁ ଭାଗ୍ୟ, ମୁଁ ବୋଉକୁ ସେ ଘରକୁ ନବାକୁ ଚାହୁଁନି। ଦେଖ, ତମେ ପ୍ଲିଜ ବ୍ୟସ୍ତ ହୁଅନି, ମୁଁ ନିଜେ ବୋଉ ପାଖରେ ରହିବି, 24 ଘଣ୍ଟା ତାର କେୟାର ନେବି। ଆଉ ମୁଁ ଏକଥା ବି ଦେଖିବି ଯେମିତି ବୋଉର ଏଠି କିଛି ବି ଅସୁବିଧା ହବନି।
ମୁଁ ମାନୁଛି ତମେ ସୀତା ମାଙ୍କର ଅଧିକା କେୟାର ନେଇପାରିବ, କିନ୍ତୁ ଏ ଆଶ୍ରମରେ ତାଙ୍କୁ ଅଧିକ ସମୟ ରଖିବାଟା ଠିକ୍ ହବନି। ଦେଖୁଛ ତ, କେତେବେଳେ ଲାଇନ୍ କଟିଯାଉଛି, କେତେବେଳେ ଗ୍ୟାସ୍ କାମ କରୁନି। ଆଗକୁ ବି କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, ଆଉ ସେଇଥିପାଇଁ ସମସ୍ତଙ୍କ ଭଲ ପାଇଁ ମୁଁ ସୀତା ମାଙ୍କୁ ଏଇଠି ରଖିବାକୁ ଚାହୁଁନି।
ଭାଗ୍ୟ, ମୁଁ ତମକୁ କଥା ଦଉଛି, ଏଇଠି ବୋଉର କିଛି ବି ଅସୁବିଧା ହବନି। ଆଉ ସେମିତିରେ ବି ବୋଉ ବର୍ଷ ବର୍ଷ ଧରି ଏଇ ଆଶ୍ରମରେ ରହି ଆସିଛି, ଆଉ ମୁଁ ଆଉ ନାନୀ ଆମେ ଯେବେଠୁ ଏ ସହରକୁ ଆସିଛୁ ସେବେଠୁ ବି ଆମେ ଏଇଠି ହିଁ ରହିଛୁ। ଆଉ ତା ଛଡ଼ା ଯଦି ବି ସେମିତି କିଛି ଅସୁବିଧା ହୁଏ, ସେ ଅସୁବିଧାକୁ କେମିତି ସାମ୍ନା କରିବାକୁ ପଡ଼ିବ ସେଟା ମୋତେ ବହୁତ ଭଲ ଭାବରେ ଜଣାଅଛି।
ମୁଁ ବୁଝିପାରୁଛି ତମେ କେବଳ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ସୀତା ମାଙ୍କୁ ଆମ ଘରକୁ ନେବାକୁ ଚାହୁଁନ, କିନ୍ତୁ ୟାର ପରିଣାମ କ'ଣ ହେବ ସେଇଟା ତମେ ଚିନ୍ତା କରିଛ ନା ନାଇଁ? ତମେ କ'ଣ ଚାହୁଁଛ କ'ଣ? ତମ ପାଇଁ ଯେମିତି ମୋ ବାପା ଆଜି ହସ୍ପିଟାଲରେ କଷ୍ଟ ଭୋଗୁଛନ୍ତି, ଠିକ୍ ସେମିତି ସୀତା ମା ବି ସାରା ଜୀବନ କଷ୍ଟ ଭୋଗନ୍ତୁ।
ଦେଖ ଭାଗ୍ୟ, ପ୍ରଥମ କଥା ହଉଛି ବାପା ଆଜି ଯୋଉ ବି କଣ୍ଡିସନରେ ଅଛନ୍ତି ସେଥିପାଇଁ ମୁଁ ଦାୟୀ ନୁହଁ, ମୋର ସେଥିରେ କିଛି ବି ଭୁଲ ନାହିଁ। ଆଉ ବାକି ରହିଲା ବୋଉ କଥା, ମୁଁ ତ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରୁଛି ଯେ ସେ କେମିତି ମୋ ବୋଉକୁ ବାସ୍ ଭଲ କରିଦିଅନ୍ତୁ।
ଯଦି ସତରେ ତାଙ୍କୁ ଭଲ କରିବାକୁ ଚାହୁଁଛ ତାହେଲେ ମୁଁ ଯୋଉଟା କହୁଛି ସେଥିରେ ରାଜି ହେଇଯାଅ। ଆଉ ତା ଛଡ଼ା ମୁଁ ନିଷ୍ପତ୍ତି ନେଇସାରିଛି ମାନେ ସୀତା ମାଙ୍କୁ ଆମ ଘରକୁ ନେଇକି ହିଁ ଯିବି।
ମୁଁ ବୁଝିପାରୁଛି ଭାଗ୍ୟ, ତମେ ଏସବୁ ବୋଉର ଭଲ ପାଇଁ ହିଁ କରୁଛ, କିନ୍ତୁ ମୁଁ ଯେତିକି ଜାଣିଛି ସେ ଘରକୁ ଗଲା ପରେ ବୋଉର ଅସୁବିଧା କମିବା ବଦଳରେ ଆହୁରି ବଢ଼ିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।